ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ମୁଁ 3 ଦିନ 2 ଦିନ ଆଗରୁ ଭୁବନେଶ୍ୱରରୁ ମୁଁ ଗାଁକୁ ଫେରିଛି ଆଜି। ଆଉ ଆମ ଘରାଣୀ କହିଛନ୍ତି ମାଛ ଆଣିବା ପାଇଁ, ବଡ଼ ବଡ଼ ମାଛ ଆଣିବା ପାଇଁ। ଦେଖିବା, ଆମେ ଯାଉଛୁ ମାର୍କେଟ, ମାଛ ଆଣିବା। କ'ଣ ମାଛ ଅଛି ନାହିଁ ଦେଖିବା। ମୁଁ ମାର୍କେଟରେ ଯାଇ ଆପଣମାନଙ୍କୁ କହୁଛି କ'ଣ କ'ଣ ମାଛ ଅଛି ନାହିଁ। ହଁ ସାଙ୍ଗମାନେ, ଦେଖନ୍ତୁ, ଆରେ ବଢ଼ିଆ ବଢ଼ିଆ ମାଛ ଅଛି। କେତେ ବଡ଼ ମାର୍କେଟ ଦେଖୁଛନ୍ତି। ଏଇଟା ଆମର ସର ବଜାର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବଢ଼ିଆ ବଢ଼ିଆ ମାଛ ଅଛି। ଦେଖିବା କ'ଣ ମାଛ ନେବା। ଏଇଠି ଭାଇ ମାଛ, ଏଇ ପହଣା ମାଛ ଅଛି, ବଢ଼ିଆ ବଢ଼ିଆ ପହଣା ଅଛି। ଦେଖିବା, ଆମେ ପହଣା ମାଛ ନେବା। କେତେ ଟଙ୍କା ମାଛ ଭାଇ? ମାଛ କେତେ କିଲୋ, କେତେ ଟଙ୍କା? ଆଚ୍ଛା, ହଉ, 200 ଟଙ୍କା ତାହେଲେ। ହଉ, ଦେଇଦିଅ, ଗୋଟେ କିଲୋ ଦେଖିକି ଦେଇଦିଅ। କାଟିବା ପାଇଁ ସେଠି କାଟୁଛନ୍ତି। ହଁ, ଠିକ୍ ଅଛି। ହଁ, ମାଛ କାଟିଦେବେ। ଏଇଠୁ କିଣିବା, ଏଇଠୁ କାଟି ନେବା। କାହିଁକି ଘରେ ଯାଇକି ତାଙ୍କୁ ପୁଣି ପନିକିର ଧାର ମାରିତେ ପଡ଼ିବ। କାଟିଦେବା, 10 ଟଙ୍କା ତ ନେବେ, କାଟିଦେବା। ତାପରେ ନେଇକି ଆସିଲି, ବାପା ପୁଅ ଆସିଲୁ। ଆଉ ବହୁତ ଖରା କରୁଥାଏ, ଘରକୁ ପଳେଇ ଆଇଲି ଜଲ୍ଦି ଜଲ୍ଦି। ଅନେକ କାମ ଥିଲା ବାକି ବଜାରରେ, ହେଲେ ଭୋକ ଲାଗୁଥିଲା, ଖରା କାଟୁଥିବାରୁ ଆମେ ଘରକୁ ପଳେଇ ଆସିଲୁ। ଘରୁ ଆସିକି ପୁଣି ମା ପୁଅ ମିଶି ଦେଖନ୍ତୁ କେମିତି ମାଛ, ହଁ, କଙ୍କଡ଼ା ବି ଆଣିଲୁ। କଙ୍କଡ଼ା ମାଛ ଦୁଇଟା ମଧ୍ୟ ଖେଳିଲେ। ଦେଖନ୍ତୁ, ଦୁଇ ଜଣ ବସି କେମିତି ଖେଳଉଛନ୍ତି, ସଫା କରୁଛନ୍ତି ଦୁଇ ଜଣ। ସଫାସଫି କରିକି ତାପରେ ରୋଷେଇ ହେଲା, ଆମେ ଖାଇଲୁ। ଆଉ ରୋଷେଇର ଭିଡ଼ିଓଟା ମୁଁ କରିତେ ଭୁଲି ଯାଇଛି। ଆପଣମାନେ ଏତିକି ପର୍ଯ୍ୟନ୍ତ ଦେଖିଥାନ୍ତେ। ଆଗକୁ କ'ଣ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।